2019 ବର୍ଷକୁ ବିଦାୟ ଓ ନୂତନ 2020 ବର୍ଷକୁ ମହା ଆଡମ୍ବରରେ ସ୍ୱାଗତ କରାଯାଇଛି। ନିଜ ନିଜ ଭିତରେ ମିଷ୍ଟାନ୍ନ ଖୁଆଇ ଓ ବାଣ ଫୁଟାଇ ଅତି ଆନନ୍ଦ ଉଲ୍ଲାସର ସହ ନବବର୍ଷକୁ ସ୍ୱାଗତ କରିଥିଲେ ରାୟଗଡ଼ା ସହରବାସୀ। ରାୟଗଡ଼ା ସହରର ଗୌତମ ନଗର, ଗାନ୍ଧୀନଗର, ଇନ୍ଦିରାନଗର, ଜ୍ୟୋତିମହଲ, ପ୍ରେମ ପାହାଡ଼, ବିଦ୍ୟାନଗର ଆଦି ସ୍ଥାନର ଜନସାଧାରଣ ନିଜ ନିଜ ଘର ସାମ୍ନାରେ ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗର ଝୋଟିମାନ ଆଙ୍କି ପ୍ରାୟ 3 ଘଣ୍ଟା ପୂର୍ବରୁ ନୂତନ ବର୍ଷର କାଉଣ୍ଟ ଡାଉନ ଆରମ୍ଭ କରିଥିଲେ ଏବଂ ରାତ୍ର ଠିକ 12ଟା ବାଜିବା ମାତ୍ରେ ସହରବାସୀ ଆତସବାଜିରେ ନବବର୍ଷକୁ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରି ସ୍ୱାଗତ କରି ପରସ୍ପର ମଧ୍ୟରେ ନୂଆ ବର୍ଷର ଅଭିନନ୍ଦନ ଜଣାଇଥିଲେ। ସହରରେ ଶାନ୍ତି ଶୃଙ୍ଖଳାର ସହିତ ନବବର୍ଷ ପାଳିତ ହୋଇଯାଇଛି। ଏହି ନୂତନ ବର୍ଷ 2020ର ଆଗମନରେ ଶାନ୍ତି ଶୃଙ୍ଖଳା ସମୃଦ୍ଧିର ବର୍ଷ ହେଉ ବୋଲି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ଏ ବର୍ଷଟା ସମସ୍ତଙ୍କୁ ଭଲ ପାଇଁ ଚିନ୍ତା କରିକି କୁହାହେଉଛି କି ଯେ happy new year to each and every family members, friends and every my age group.
ବହୁତ ଆମେ ଏନ୍ଜୟ କଲୁ ଜ୍ୟୋତିମହଲ ଛକରେ। ଆମେ ସମସ୍ତେ ସାଙ୍ଗମାନେ ମିଶି ଆମେ ରାୟଗଡ଼ାରେ ବହୁତ ନୂଆ ବର୍ଷର ଶୁଭେଚ୍ଛା ଶୁଭକାମନା କଲୁ। ସମସ୍ତଙ୍କୁ ଆମେ ସ୍ୱାଗତ କଲୁ। ଆମେ କେକ୍ ଆଉ ବାଣ ସବୁ ବାଜା ଫାଜା ନେଇକି ଆମେ ସ୍ୱାଗତ କଲୁ। ହାପି।
ଘର ଆଗରେ ରଙ୍ଗୋଲି କଲୁ, ବାଣ ଫାଣ ଆଣି ଫୁଟେଇଲୁ, ଫୁଲ୍ ଗୀତ ଲଗେଇ ଡ୍ୟାନ୍ସ କରୁଛୁ, ଏବେ ବି ମସ୍ତି କରୁଛୁ ଆଉ ମିଠା ଖାଇଲୁ, କେକ୍ କାଟିଲୁ, ବହୁତ ଏନ୍ଜୟ କଲୁ। ଲୋକମାନଙ୍କୁ ଏଇ ସନ୍ଦେଶ କି ଆଉ 2019 ଯାହା ବି କିଛି ହେଲା ତାହାକୁ ସବୁ କିଛି ଭୁଲିକି ନୂଆ ଲାଇଫ୍ 2020ରେ ଷ୍ଟାର୍ଟ କରିବା ପାଇଁ କହୁଛି ଲୋକମାନଙ୍କୁ।